March 14, an interesting date. But why? Let's know. 1879 March 14ରେ the greatest scientist Albert Einstein ଜନ୍ମଗ୍ରହଣ କରିଥିଲେ ଆଣ୍ଡ 2018 ମାର୍ଚ୍ଚ 14ରେ ଆନାଦର ଗ୍ରେଟ୍ ସାଇଣ୍ଟିଷ୍ଟ ଷ୍ଟିଫେନ୍ ହକିଂଙ୍କ ଡେଥ୍ ହୋଇଥିଲା। ଆପଣମାନେ ଭାବୁଥିବେ, ଏଥିରେ ଇଣ୍ଟରେଷ୍ଟିଂ କ'ଣ ରହିଲା? ଇଣ୍ଟରେଷ୍ଟିଂ ଅଛି, because March 14 1:59 ଟାଇମ୍କୁ ଆମେ ପାଏ ଡେ ରୂପେ ସେଲିବ୍ରେଟ୍ କରୁ। ଏବେ ପାଏ ପୁଣି କ'ଣ? Pi is a mysterious mathematical irrational number, ମାନେ ଗଣିତର ଏକ ରହସ୍ୟମୟ ଅପରିମେୟ ସଂଖ୍ୟା, ଯାହା ବିନା ସ୍ପେସ୍ ଓ ସାଇନ୍ସରେ ବହୁତ ଡିସ୍କଭରି ଅଧୁରା ଅଟେ। ଏବେ ଆପଣ ନମ୍ବରରେ ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ, ଯାହାକି 3 ନମ୍ବର ମନ୍ଥ, ତାପରେ ଡେଟ୍ 14, ଦେନ୍ ଟାଇମ୍ 1:59, ମାନେ 3.14159, ଯାହା ପାଏର ଦଶମିକ ପରେ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ମାନ। ଏହି ଡେଟ୍ ଓ ଟାଇମ୍ ଦ୍ୱାରା ଆମେ ପାଏର ମାନ ଦଶମିକ ପରେ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଆମେ ସହଜରେ ପାଇପାରିବା। That strange.